ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ଭଲରେ ଅଛୁ। ଆଉ ଏଇଟା ଦେଖୁନ୍, ଆମେ ଯାଇଥିଲୁ ଶନି ମନ୍ଦିର। ଆଉ ଇନେ ଶନି ମନ୍ଦିର ବାର୍ଷିକ ଉତ୍ସବ କରାଯାଉଥିଲା, ଶନି ଭଗବାନଙ୍କର ଜନ୍ମଦିନ ପାଳନ କରାଯାଉଥିଲା। ଆଉ ଏଇଟା ଦେଖୁନ୍ କେନ୍ତା ମାର୍କେଟ ମାନେ ଆସିଛେ, ଆଉ ବହୁତ ବଢ଼ିଆ ଲାଗିଲା ଇନକେ ଯାଇକରି। ଏଇଟା ହଉଥିଲା ଗୋଲାମାଲ ପଧାନପାଲିନେ, ଆଉ ଇଆଡ଼େ ପ୍ରସାଦ ବଣ୍ଟନ କରାଯାଉଥିଲା ଦେଖୁନ୍। ଆଉ ଏଇଟା ହଉଛେ ଶନି ମନ୍ଦିର, ଆଉ ଏଇଟା ଏଇଟା କେତେ ଲୋକ ଅଛନ୍ ଦେଖୁନ୍। ଆମେ ବହୁତ ଏନ୍ଜୟ କଲୁ ଯାଇକିରି। ଆଉ ଏଇଟା ଦେଖୁନ୍, ବାବୁକେ କେନ୍ତା ଧରିଥିଲେ ନିନି, ମାନେ ଦୀପିକା ମୋ ନନ୍ଦ। ଆଉ ଇଆଡ଼େ ଦେଖୁନ୍ କେତେ ଖୁରିଗିନା ସାମଗ୍ରୀ ସବୁ ବୁଲି ଆଣିଥିଲା, ସବୁ ଜିନିଷ୍ ମାନେ ଛୁଆମାନଙ୍କରନୁ ଧରିକିରି ବଡ଼ମାନଙ୍କର ବି। ଆଉ ଖାଇବାର ପିଇବାର ବି ବହୁତ ବଢ଼ିଆ ଆସିଥିଲା ବୁଲି। ଆଉ ବୋଧେ ଏଇଟା 22 ତାରିଖ କରିଥିଲେ, ହଁ, 22 ତାରିଖ କରିଥିଲେ, 23 ତାରିଖ କରସନ୍ ବୋଧେ କି କେନ୍ତା ଅଛି ମୁଇଁ ତ ନାଇଁ ଜାନି, ବଟ୍ 22 ତାରିଖ କରିଥିଲେ ରବିବାର ଦିନ। ଆଉ ଇଆଡ଼େ ମଣ୍ଡପ ଥିଲା ଦେଖୁନ୍, ଇନେ ହୋମ କରୁଥିଲେ, ପୂଜା କରୁଥିଲେ। ଆଉ ଇଆଡ଼େ କୀର୍ତ୍ତନ ହଉଥିଲା ଯେନ୍ ଷ୍ଟେନ୍ ଗଡ଼ା ହେଇଛେ। ଆଉ ଏଇଟା ଆମର ଗାଁରେ ଜଣେ ଦେଖି ପକାଲି ତ ବୋଲେ ତାଙ୍କର ସାଙ୍ଗେ ଟିକେ କଥା ଲାଗୁଥିଲେ। ଏଇଟା ଦେଖୁନ୍ ବାବୁ କେନ୍ତା ଧରିଛନ୍। ଆଉ ଇଆଡ଼େ ବହୁତ ଭିଡ଼ ଥିଲେ ଆଉ ବହୁତ ଭଲ୍ ଲାଗୁଥିଲା ଇନକେ ଯାଇକିରି। ଭଲ୍ ଲାଗ୍ସି, କେନ୍ସି ବି ମନ୍ଦିର ଆପଣମାନେ ବୁଲିଯିବେ ନା, ବହୁତ ବଢ଼ିଆ ଲାଗ୍ସି। ସିଆଡ଼େ ପୁରା ପିସ୍ ମିଲ୍ସି, ଭଲ୍ ଲାଗ୍ସି ଏନ୍ତା ଜାଗା ମାନକେ ବୁଲି ଯିବାର୍ ଲାଗି। ଆଉ କୀର୍ତ୍ତନରେ ତ ଯେତ୍କି ଭିଡ଼ ହେଇଥିଲେ କହେବାରଟା ବି ମାନେ ନାଇଁ କହୁନ୍ ନା, ଯେତ୍କି ଭିଡ଼ ହେଇଥିଲେ ଯେ ବହୁତ ଭିଡ଼ ହେଇଥିଲେ କୀର୍ତ୍ତନରେ। ଆଉ ଏଇଟା ରୋଡ଼ ସାଇଡ଼୍ ଏ, ଦେଖୁନ୍ ବହୁତ ଭିଡ଼ ହେଇଥିଲେ। ଏନେ ଖାଇବାର ପିଇବାର ବି ବହୁତ ଭଲ୍, ମାନେ ସବୁ ଥିଲା, ଗୁପଚୁପ୍ ନ ଧରିକିରି ସବୁ ସବୁ। ଆଉ ମୋର ତ ଫେଭରେଟ୍ ଗୁପଚୁପ୍ ଏ, ଆପଣମାନଙ୍କର କାଣା କମେଣ୍ଟ କରିବେ। ମାନେ କୀର୍ତ୍ତନରେ ବହୁତ ଭିଡ଼ ଥିଲେ। ଆଉ ଇଆଡ଼େ ଦେଖୁନ୍ ମିଠା ପସରା, ଇଆଡ଼େ ଜାଣେ ବି ହେଲେ ନା ମିଠା ପସରା ଆସିବାଟା ପୁରା କମନ୍ ଏ, ସବୁ ନିକେ ଆଏସି ଆମର୍ ସାଇଡ଼୍ ବି। ଆଉ ମୁଇଁ ତ ରେଙ୍ଗାଲିରୁ ବିଲଙ୍ଗସ୍ କରସି, ମୁଇଁ କିଏ କାଣେ ସବୁ ଜାନ୍ମି ଆପଣମାନେ। ମୁଇଁ ରେଙ୍ଗାଲିରୁ ରହେସି, ଆଉ ମୋର୍ ଗାଁଟା ବୁଧିଆପାଲି, ମୋର୍ ହଜବେଣ୍ଡ ଘର ରେଙ୍ଗାଲି। ଆମେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହେସୁଁ। ଆଉ ଆମେ 16 ଜଣ ଅଛୁଁ ବାବୁକେ ଧରିକିରି, ସେ ତ ଖାନା ପିନା ହେନ୍ତା ନାଇଁ କରେ ଘରର୍। ବାକି ଆମେ 16 ଜଣ ଅଛୁଁ, ବହୁତ ବଡ଼ ପରିବାର। ଆମର୍ ସମ୍ବଲପୁରିଆ ମାନେ ତ ଏନ୍ତା ମାନେ ନାଇଁ ରହେସନ୍ ନା, ମାନେ ଜଏଣ୍ଟ ଫ୍ୟାମିଲିରେ ସଭେ ଅଲଗା ଅଲଗା, ବଟ୍ ଆମେ ଜଏଣ୍ଟ ଫ୍ୟାମିଲି। ଆଉ ମୋତେ ବହୁତ ଭଲ୍ ଲାଗ୍ସି କି ମୁଇଁ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗସ୍ କରସି, ଆଉ ସେନେ ବହୁତ ଭଲ୍ ଲାଗ୍ସି ଆମର୍ ଘରେ ବି। ଆଉ ଏଇଟା ଦେଖୁନ୍ ଆମେ କେନ୍ତା ବୁଲି ଆସିଲୁ। ଆଉ ଏଇନେ ସବୁ ବର୍ଷ କରାଯାଏସି ଶନି ଭଗବାନଙ୍କର ବାର୍ଷିକ ଉତ୍ସବ, ଜନ୍ମଦିନ ଟାଇପ୍ର ପାଳନ କରାଯାଏସି। ଆଉ ଦେଖୁନ୍ କେତେ ଭିଡ଼ ହେଇଥିଲେ। ଇଆଡ଼େ ଦେଖୁନ୍ କେନ୍ତା ସାମଗ୍ରୀ, ପୂଜା ସାମଗ୍ରୀ ସବୁ ବିକ୍ରି କରୁଥିଲେ ଲୋକମାନେ। ଆଉ ଏନେ ଖାନା ପିନା ସବୁ ଆଉ ମିଲୁଥିଲା। ଆଉ ଇଆଡ଼େ କ୍ରିକେଟ୍ ବି ହଉଥିଲା, କ୍ରିକେଟ୍ର ଲାଗି ତ ଆଉ ବି ଭିଡ଼ ହେଇଯାଇଥିଲେ। ଆଉ କେତେ ଭିଡ଼ ହେଇଥିଲେ ଦେଖୁନ୍ ଟିକେ। ଇଆଡ଼େ କେତେ କ୍ରିକେଟ୍ ଦେଖବାର୍ ଲାଗି ବି ବହୁତ ଲୋକ ଆସିଥିଲେ। ଆଉ ଇନେ ହଉଥିଲା ବୋଧେ ଝାରସୁଗୁଡ଼ା ସାଇଡ଼୍ ହଉଥିଲା, ଆଉ ଆମର ରେଙ୍ଗାଲିର ହଉଥିଲା। ଆଉ ଇଆଡ଼େ ଦେଖୁନ୍ କେନ୍ତା ମାନେ ଲୋକମାନେ ଖାନା ପିନା କରୁଛନ୍। ଆଗକେ ମନ୍ଦିର ଅଛି, ଏଇଟା ରୋଡ଼ ସାଇଡ଼୍ ଆଏ ଟିକେ। ଆଉ ରୋଡ଼ର ଦୁଇ ସାଇଡ଼୍ ହିଁ ବସେଇଥିଲେ ସାମାନ ମାନେ, ବଜାର ମାନେ ଦେଖୁନ୍। ଏଇଟା ଖେଳନା ମାନେ ଥିଲା। ବାବୁ ତ ସବୁ ଖେଳନା ଦେଖିକିରି ମୁଇଁ ଘିନ୍ମି, ମୁଇଁ ଘିନି, ମାନେ ମୁଇଁ ମୁଇଁ କହେ। ତ ନିନି କହୁଥିଲେ କି ଘିନ୍ମା କାଣା, ମୁଇଁ ମନା କଲି। ଦେଖୁନ୍ କେନ୍ତା ବାଛୁଥିଲେ ଯେ ମୁଇଁ ମନା କଲି ତାଙ୍କୁ, ନାଇଁ ଆମେ ଏବେ କିଛି ନାଇଁ ଘିନୁ। ବାବୁନେ ବହୁତ ଖେଳନା ଅଛି, ତ ବାବୁ ଏତ୍କି ନାଇଁ ଖେଲସି, ଛୋଟ ହେଇଛେ। ଆଉ ଏଇଟା ଦେଖୁନ୍ ନିନି କେନ୍ତା କଥା ଲାଗୁଥିଲେ ମୋର୍ ସାଙ୍ଗେ, ମୋତେ ବହୁତ ଲାଜ ଲାଗୁଥିଲା। ମୋତେ ମାନେ ମୋଟିଭେଟ୍ କରୁଥିଲେ କି ଭଲସେ ବନା ଭିଡ଼ିଓ। ତ ପହିଲା ପହିଲା ବନାଲେ ନା ଏନ୍ତା ହେସି। ଆଉ ମୋର୍ ମିଷ୍ଟେକ୍ ମାନଙ୍କୁ ମାଇଣ୍ଡ ନାଇଁ କରିବେ, ସରି ଯାହା ବି ହେଇଯିବ ମିଷ୍ଟେକ୍ ବେଲେ। ଆଉ ଏଇଟା ଦେଖୁନ୍ କେନ୍ତା ଭିଡ଼ ହେଇଥିଲା ଲୋକମାନେ। ଏଇଟା ମନ୍ଦିର ସାଇଡ଼୍, ଭଲ ଡେକୋରେସନ୍ କରିଥିଲେ ସବୁ କିଛି ମାନିଲେ। ସବୁ ବର୍ଷ କରବାଟା ବଡ଼ କଥା ଏ, ଗୋଟେ ଉତ୍ସବ ଟାଇପ୍ର। ଆଉ ଏଇଟା ଦେଖୁନ୍ ଶନି ମନ୍ଦିରର ସାମ୍ନାଟା, ଏଇଟା ମନ୍ଦିର ଗେଟ୍ ଏ। ଦେଖୁନ୍ ବହୁତ ଭିଡ଼ ଥିଲେ ମନ୍ଦିର ଭିତରେ। ମୁଇଁ ତ ମନ୍ଦିର ଭିତରେ ଭଲସେ ଯାଇ ନାଇଁ ପାରିଲି, ନିନି ଫଟୋ ଗୋଟେ ଘିଚିକିରି ଆନିଛନ୍, ଭିଡ଼ିଓ ବନାମି ବୋଲି ଯାଇଥିଲେ ଯେ। ଇନେ କୀର୍ତ୍ତନ ହଉଥିଲା ଇତିଶ୍ରୀ କର, ଆଉ କୀର୍ତ୍ତନ ଧାରା ହଉଥିଲା କହୁନ୍, ଗୋଟେ ପାର୍ଟିଟେ ଆସିଥିଲେ ଆଉ ସେମାନେ କରୁଥିଲେ। ପହିଲା କୃଷ୍ଣଗୁରୁ ହେଲା କହୁଥିଲେ, ଆଉ ଏବେ କୀର୍ତ୍ତନ ଧାରା ହଉଥିଲା। ଆଉ ମୁଇଁ ତ ଏସବୁ କିଛି ଭଲ୍ ଲାଗ୍ସି ମୋତେ, ମୁଇଁ ଦେଖିଲି ଟିକେ। ନିନି ବହୁତ ପସନ୍ଦ କରସନ୍ ଇତିଶ୍ରୀ କର କୀର୍ତ୍ତନ ଦେଖବାର୍ ଲାଗି ଭଲ୍ ଲାଗୁଥିଲା ଯେ ମୁଇଁ ଜାଣା ଶୁନ୍ସି ସେ ଗୀତ ମାନେ ନାଇଁ ଗାଇଲେ ତ ମୋତେ ଏତ୍କି ଖାସ୍ ନାଇଁ ଲାଗଲା, ବଟ୍ ଭଲ୍ ହି ଲାଗୁଥିଲା। ସମସ୍ତେ ଦେଖୁ ବହୁତ ଭିଡ଼ ଥିଲେ ଲୋକମାନେ, ଏତ୍କି ଭିଡ଼ ଥିଲେ ନା ମାନେ ଠିଆ ହେବା ଲାଗି ଜାଗା ନାଇଁ ଥାଇ। ମାନେ ଆମେ ମାନେ ବୁଢ଼ୀ ବୁଢ଼ୀ ଲୋକ ତ ବିଲକୁଲ ବି ଜାଗା ନାଇଁ ହଉଥାଏ। ଆଉ ଫାର୍ଷ୍ଟ ଫାର୍ଷ୍ଟ ବ୍ଲଗିଂ କରୁଛେଁ ଏଇଟା। ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗ୍ବା ବୋଲେ କହିବେ, କମେଣ୍ଟ କରିବେ।
ମୁଇଁ ଫିର୍ ବ୍ଲଗ୍ ଆନମି। ଭଲ୍ ଭଲ୍ ବ୍ଲଗ୍ ମାନେ ଆସ୍ବା ଏତ୍କେ ନୁ ଏଇ ଚ୍ୟାନେଲ୍ରେ। ସବେ ସବସ୍କ୍ରାଇବ୍ କରବେ ଏଇ ଚ୍ୟାନେଲ୍କେ। ନୂଆ ଆସିଛନ୍ ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଏଇଟା କୀର୍ତ୍ତନ ହଉଥିଲା ଦେଖୁନ୍, ଇତିଶ୍ରୀ କର ଭତ୍ରାର ଯିଏକି ଭଲ୍ ମାନେ କୀର୍ତ୍ତନ କରସନ୍, ଭଲ୍ ଗାଏସନ୍, ସେ କୀର୍ତ୍ତନ କରୁଥିଲେ ଏଇନେ। ତ ମୁଇଁ ଅଲଗା ମାନଙ୍କଟା ବି ଦେଖିଲି, ଇତିଶ୍ରୀ କର ଟିକେ ଦେଖିଲି ଦୁଇ ଚାରିଟା ଗାନା ଆଉ ପଲେଇ ଆସିଲୁ। ଆଉ ଆମେ ତ ରାତି ହେଇଗଲା ଆମକୁ ଆସବାର୍ ଲାଗି, ଥଣ୍ଡାରେ ବହୁତ ମାନେ ଆସବାର୍ ମୁସ୍କିଲ ରାତିରେ। ଲେକିନ୍ କାଁ କର୍ମା, ସବୁ ଜାଗାରେ ସବୁ ସେମ୍ ନାଇଁ ଥାଏ ଟାଇମ୍ ନିଜର ହିସାବେ। ଆଉ ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ହିଁ ବୁଲି ଯାଇଥିଲୁ। ଆଉ ଏନ୍ତା ପୂଜା ମାନେ ଦେଖିବା ବେଲେ ବହୁତ ଭଲ୍ ଲାଗ୍ସି। ଦେଖିବେ ଯେନ୍ତାକି ଏରିଆରେ ମାନେ ଯାହା ବି ହଉଥିବା, କେନ୍ସି ଜାଗା ନିକି ନାଇଁ ଗଲେ ଟିକେ ଭଲ୍ ନାଇଁ ଲାଗେ। ତ ଆମେ ଯାଇଥିଲୁ, ବହୁତ ଭଲ୍ ଲାଗ୍ଲା ବୁଲି କିନ୍ଦ୍ରିକିରି, ପ୍ରସାଦ ଫ୍ରସାଦ ଖାଇକରି, ପୁରା ମସ୍ତ ଦର୍ଶନ କରିକରି ଭଗବାନଙ୍କର। ଯଦି ଆପଣମାନେ ଇଆଡ଼ୁ ବିଲଙ୍ଗସ୍ କରସନ୍ ତ ଶନି ମନ୍ଦିର ସିଓର ଥରେ ବୁଲିଯିବେ, ବହୁତ ବଢ଼ିଆ ଅଛି। ଆଉ ଛୋଟିଆ ମନ୍ଦିରଟିଏ କାହାକି ଦେଖିଲେ ଭଲ୍ ହିଁ ଅଛି ଆଉ ଭଲ୍ ଲାଗ୍ସି ଆମକୁ ଏଇ ସାଇଡ଼୍। ମାନେ ଏଇଟା ମୋର୍ ହଜବେଣ୍ଡଙ୍କର ମାମୁଁ ଘର ସାଇଡ଼୍, ତ ମୋତେ ଭଲ୍ ଲାଗ୍ସି। ସେନେ ମୁଇଁ ପୁରା ଫ୍ରିଲି ରହିପାରସି। ଘରେ ବି ବହୁତ ଫ୍ରିଲି, ଆମେ ମାନେ ବହୁତ ଜଏଣ୍ଟ ଫ୍ୟାମିଲି ହଉଁ, ବଟ୍ ବହୁତ ଫ୍ରି ଫ୍ୟାମିଲି ହଉଁ। ଆଉ ଇଆଡ଼କେ ଥରେ ବୁଲି ଆସିବେ, କେନ୍ତା ଅଛି ଦେଖିବି ଜାଗା ମାନେ ବହୁତ ବଢ଼ିଆ ଅଛି।